ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା। କଂଗ୍ରେସରୁ ଇସ୍ତଫା ଦେଲେ ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ। ଆଜି ସୋମବାର ରାୟଗଡ଼ା ଜିଲ୍ଲା କମିଟି କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ ଇସ୍ତଫା ପତ୍ରରେ ନିଜ ଜିଲ୍ଲା ସଭାପତି ପଦ ସହ ଦଳର ପ୍ରାଥମିକ ପଦରୁ ସଦସ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳର ଟିକଟ ବଣ୍ଟନ ପରଠାରୁ ସେ ବିଭିନ୍ନ ସମୟରେ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ। ଏଥିପାଇଁ ଦଳ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ଯେତେବେଳେ କି ଗୁଣୁପୁର କଂଗ୍ରେସର ଜଣକ ପରେ ଜଣ ନେତା ଦଳ ଛାଡ଼ିଥିଲେ, ସେହି ସମୟରେ ଠାରୁ ମଧ୍ୟ ଦଳ ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ। ପିସିସିର ନିର୍ଦ୍ଦେଶ କ୍ରମେ ଜିଲ୍ଲାସ୍ତରୀୟ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ ସେ ଜଣେ ଶୃଙ୍ଖଳିତ କର୍ମୀ ମଧ୍ୟ ଥିଲେ। ତେବେ ନିର୍ବାଚନ ସମୟରେ ତାଙ୍କ ପୁଅ ଅବିନାଶ ଗମାଙ୍ଗ ଏବଂ ନିଜେ ବିଜୟ ଗମାଙ୍ଗ ମଧ୍ୟ ଟିକଟ ଲୋଭରେ ରହିଥିଲେ। କିନ୍ତୁ ଟିକଟ ଏଠାରେ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ଯୁବ ଚେହେରା ସତ୍ୟଜିତ ଗମାଙ୍ଗଙ୍କୁ ଦେଇଥିଲା। ସେହିଦିନଠାରୁ ବିଜୟ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଆଉ ଦୁଶୁନଥିଲେ। ଏହାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ନିଜ ପତ୍ନୀ କେତକୀ ଗମାଙ୍ଗ, ପୁଅ ଅବିନାଶ ଗମାଙ୍ଗ, ଗୁଡ଼ାରୀ ବ୍ଲକ ସଭାପତି ଭାସ୍କର ଜାଗାରଙ୍ଗା ମଧ୍ୟ ଦଳ ଛାଡ଼ିଥିଲେ। ତେବେ ଭାସ୍କର ଜାଗାରଙ୍ଗା ଗୁଣୁପୁର ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥିତ୍ୱ କରୁଥିଲା ବେଳେ ନିଜ ପୁଅ ଅବିନାଶ ଗମାଙ୍ଗ କୋରାପୁଟ ସାଂସଦୀୟ କ୍ଷେତ୍ର ପାଇଁ ସେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥିତ୍ୱ କରୁଛନ୍ତି। ଏହି ଖବର ପିସିସି ସଭାପତି ପାଖରେ ପହଞ୍ଚିଲା ପରେ ପୁଣି ଥରେ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଏପରିକି ବିଧାୟକ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କ ନାମାଙ୍କନ ଦାଖଲ ଦିନ ହେଉ ମଧ୍ୟ ରାୟଗଡ଼ାର ଜିଲ୍ଲାରେ ହୋଇଥିବା ବିଶାଳ ଜନସମାବେଶରେ ମଧ୍ୟ ଜିଲ୍ଲା ସଭାପତି ବିଜୟ କୁମାର ଗମାଙ୍ଗ ଯୋଗ ଦେଇନଥିଲେ। ତେବେ ଏ ସମ୍ପର୍କରେ ଆମେ ବିଜୟ ଗମାଙ୍ଗଙ୍କୁ ପଚାରିବାରୁ ଦଳ ଜିଲ୍ଲା ସଭାପତି ଭାବେ ନାମାଙ୍କନ ଠାରୁ ଆରମ୍ଭ କରି ଜିଲ୍ଲା ସମାବେଶ ପର୍ଯ୍ୟନ୍ତ ମୋତେ କୌଣସି ଚିଠି ଦେଇନି, ନାମାଙ୍କନ ଦିନ ମୋତେ ମଧ୍ୟ କିଏ ଡାକିନି ବୋଲି କହିଥିଲେ। ମୋର ଇସ୍ତଫା ଦେବା ପାଇଁ ମୋତେ ଦଳ ତରଫରୁ କୁହାଗଲା। ମୁଁ ମୋର ଇସ୍ତଫା ଦେଇଥିଲି। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଥିଲି, ଏଥିପାଇଁ ମୁଁ ଦଳରେ ମଧ୍ୟ ଶୃଙ୍ଖଳା ଭାବେ କାମ କରୁଥିଲି। ତେବେ ଏଠାରେ ସତ୍ୟଜିତ ଗମାଙ୍ଗ ନାମାଙ୍କନ କରିବା ଦିନ ମଧ୍ୟ ମୋତେ ଡକାଯାଇନଥିଲା। ଏପରିକି ଜିଲ୍ଲାରେ ହୋଇଥିବା ସମାବେଶ ମଧ୍ୟ, ଜିଲ୍ଲାସ୍ତରୀୟ ସମାବେଶରେ ମଧ୍ୟ କଂଗ୍ରେସର ସେଠାରେ ମଧ୍ୟ ମୋତେ ଡକାଯାଇନଥିବା ସେ ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରି ପିସିସି ସଭାପତିଙ୍କୁ ଆଜି ସେ ଲେଖି ଦେଇଥିବା ଜଣାପଡ଼ିଛି। ତେବେ ଜଣେ ଶୃଙ୍ଖଳିତ କର୍ମୀ ଥିଲେ ବୋଲି ସେ ମଧ୍ୟ ଫୋନ୍ ମାଧ୍ୟମରେ ଆମକୁ ସୂଚନା ଦେଇଛନ୍ତି। ତେବେ ପିସିସିର ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା ସତ୍ୟଜିତଙ୍କ ନାମାଙ୍କନ ପତ୍ର ଦିନ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସତ୍ୟଜିତ ଗମାଙ୍ଗଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସୁପାରିଶ ହୋଇଥିଲା। ତାଙ୍କର ଯାହା କାର୍ଯ୍ୟକ୍ରମ ପ୍ରଗମନ ଏସବୁ ସିଷ୍ଟମ୍ ଥିଲା, ଇଲେକ୍ସନର ସିଷ୍ଟମ୍, ସେସବୁ ସେ ପରିପୂରଣ କରିଥିଲେ ଏବଂ ତାଙ୍କ ନାଁ ପିସିସିରୁ ଏଆଇସିସି ସିସି କମିଟିକୁ ସୁପାରିଶ ହୋଇଥିଲା ଏବଂ ସିସି କମିଟିରୁ ଏଆଇସିସିର ତାଙ୍କୁ ଟିକଟ ଦିଆଯାଇଛି। ଆଜିର ଯାହା ଶୋଭାଯାତ୍ରାରୁ ଜଣାପଡ଼ିଲା, ରାଲିରୁ ଜଣାପଡ଼ିଲା, ନମିନେସନ୍ ଦେବାକୁ ଯେଉଁ ପ୍ରକାର ସବୁ ବ୍ଲକରୁ ସବୁ ଭାଇମାନେ, ସବୁ ଟାଣୁଆ ସଂଗଠକମାନେ ଯେଉଁଭଳି ଭାବରେ ଉତ୍ସାହିତ ଭାବରେ ଆସି ରାଲିରେ ଯୋଗ ଦେଇଥିଲେ ଏବଂ ସବ୍ କଲେକ୍ଟର ଅଫିସ୍ ଯାଇ ଆସିଥିଲେ, ସେଥିରୁ ଜଣାପଡ଼ୁଛି ସତ୍ୟଜିତ ଗମାଙ୍ଗଙ୍କର ଏଇଥର ଜୟ ହେବ। ସତ୍ୟଜିତ ଗମାଙ୍ଗ ଗୁଣପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବରେ ସେ ଜୟଯୁକ୍ତ କରିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ। ଏବଂ ଯେଉଁ ଭ୍ରଷ୍ଟାଚାର ଏଇ ବିଜେଡ଼ି ସରକାର, ବିଜେପି ସରକାର କରିଥିଲେ, ସେସବୁ ନାରାକୁ ନେଇ, ସେସବୁ ମୁଦ୍ଦାକୁ ନେଇ ଆମେ ପ୍ରତି ଭୋଟର ଭାଇ ଭଉଣୀଙ୍କ ପାଖକୁ ଯିବୁ। ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଆମର 7ରୁ 7 ବିଧାୟକ ଆସିବେ ରାୟଗଡ଼ା ପାର୍ଲାମେଣ୍ଟ ସେଗମେଣ୍ଟରୁ ଏବଂ ସାଂସଦ ମଧ୍ୟ ଜିତିବେ। ଏବଂ ଓଡ଼ିଶାରେ ସବୁ ଅଞ୍ଚଳରେ କଂଗ୍ରେସର ଭଲ ପରିସ୍ଥିତି ଅଛି, କଂଗ୍ରେସ ଜିତିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର କରିବ।
ଜିଲ୍ଲା ସଭାପତି ଯୋଗ ଦେଉନାହାନ୍ତି?
ଜିଲ୍ଲା ସଭାପତିଙ୍କର କ'ଣ ଅସୁସ୍ଥତା ଅଛି ବୋଲି କଥା ମୁଁ ଫୋନରେ କଥା ହେଇଥିଲି। ତାଙ୍କର ଦେହର ଅସୁସ୍ଥତା ପାଇଁ ସେ ଆସିପାରିନାହାନ୍ତି, ସେମିତି କିଛି ନାହିଁ।
ନାଇଁ, ଦଳ ଭିତରେ କ'ଣ କନ୍ଦଳ ରହିଛି?
ନାଇଁ, ଦଳ ଭିତରେ କନ୍ଦଳ ଥିଲେ ଆଜି ଯେତିକି ଲୋକ ଆସିଛନ୍ତି ସେତିକି ଲୋକ ଆସିନଥାନ୍ତେ ଭାଇ। ବଡ଼ ବଟ ଗଛ ଥିବ, ସେ ପାଖରେ ସାନ ସାନ ଗଛ କିଛି ମରିଯାଆନ୍ତି। ସେମିତି ସାନ ଗଛ ଯେଉଁମାନେ ମୁଣ୍ଡ ଟେକିଥିଲେ ସେମାନେ ଟିକଟ ପାଇନାହାନ୍ତି, ସେଥିପାଇଁ ସେମାନଙ୍କର କିଛି ମନ ଦୁଃଖ ଅଛି ଏବଂ ଜିଲ୍ଲା ସଭାପତିଙ୍କର ପ୍ରକୃତର ଦେହ ଖରାପ ଅଛି, ତେଣୁ ସେ ଆସିନାହାନ୍ତି।
ଧନ୍ୟବାଦ।